ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ରେ ୱାଶିଂଟନ ସୁନ୍ଦର ଏକ ଶାନଦାର କ୍ୟାଚ୍ ଧରିଛନ୍ତି। ପଡ଼ିଆ ମଝିରେ ପକ୍ଷୀ ପରି ଉଡ଼ିଯାଇ ସେ ଗୋଟିଏ ହାତରେ କ୍ୟାଚ୍ଟିକୁ ନେଇଛନ୍ତି, ଯାହାକୁ ଦେଖି ଖେଳାଳିମାନଙ୍କ ସହ ଦର୍ଶକ ମଧ୍ୟ କାବା ହୋଇଯାଇଛନ୍ତି। ବାସ୍ତବରେ ଭାରତର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ନ୍ୟୁଜିଲାଣ୍ଡ ଓପନର୍ସ 43 ରନ୍ର ଏକ ଶାନଦାର ପାର୍ଟନରସିପ୍ ମଧ୍ୟ କରିଥିଲେ। ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ଛକା ଚୌକା ଲଗାଇବା ଆରମ୍ଭ କରିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ପାଳିର ପଞ୍ଚମ ଓଭର ୱାଶିଂଟନ ସୁନ୍ଦରଙ୍କୁ ଦେଇଥିଲେ। ସୁନ୍ଦର ସେହି ଓଭରର ଦ୍ୱିତୀୟ ବଲ୍ରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଫିନ୍ ଆଲେନଙ୍କୁ ଆଉଟ୍ କରିଥିଲେ। ଏହାପରେ ପଡ଼ିଆକୁ ଆସିଥିବା ନୂତନ ବ୍ୟାଟ୍ସମ୍ୟାନ୍ ମାର୍କ ଚାପମ୍ୟାନଙ୍କୁ ମଧ୍ୟ ୱାଶିଂଟନ ସୁନ୍ଦର ସେହି ଓଭରରେ ଆଉଟ୍ କରିଥିଲେ। କିନ୍ତୁ ୱାଶିଂଟନ ସୁନ୍ଦର ଚାପମ୍ୟାନଙ୍କୁ ଆଉଟ୍ କରିବାକୁ ଯାଇ ଯେଉଁ ଶାନଦାର କ୍ୟାଚ୍ ଧରିଥିଲେ, ତାହାକୁ ଦେଖି ସମସ୍ତଙ୍କ ଆଖି ଖୋଲା ରହିଯାଇଥିଲା। ପଞ୍ଚମ ଓଭରର ଶେଷ ବଲ୍ ୱାଶିଂଟନ ସୁନ୍ଦର ଚାପମ୍ୟାନଙ୍କୁ ପକାଇଥିଲେ, ଯାହାକୁ ନ୍ୟୁଜିଲାଣ୍ଡର ଏହି ବ୍ୟାଟ୍ସମ୍ୟାନ୍ ହାଲକା ହାତରେ ଡିଫେନ୍ସ କରିଦେଇଥିଲେ। ବଲ୍ଟି ୱାଶିଂଟନ ସୁନ୍ଦରଙ୍କଠାରୁ ଅନେକ ଦୂରରେ ଯାଉଥିଲା, କିନ୍ତୁ ୱାଶିଂଟନ ସୁନ୍ଦର ସୁପରମ୍ୟାନ୍ ପରି ଡେଇଁ ଏମିତି କ୍ୟାଚ୍ ଧରିଥିଲେ, ଯାହାକୁ ଦେଖି ପଡ଼ିଆରେ ଥିବା ସମସ୍ତ ଖେଳାଳି ଏବଂ ଦର୍ଶକମାନେ ଚକିତ ହୋଇଯାଇଥିଲେ। ଏହା ସହ ମ୍ୟାଚ୍ ଦେଖିବାକୁ ରାଞ୍ଚିଠାରେ ପହଞ୍ଚିଥିବା ମହେନ୍ଦ୍ର ସିଂ ଧୋନି ମଧ୍ୟ ସୁନ୍ଦରଙ୍କ କ୍ୟାଚ୍ ଦେଖି ଛିଡ଼ା ହୋଇ ତାଳି ମାରିବାକୁ ଲାଗିଥିଲେ।